ମୋ ନାଁ ହେଉଛି ସରୋଜ କୁମାର ସେଠୀ। ମୁଁ ବଡମୂଳବସନ୍ତ ଗ୍ରାମପଞ୍ଚାୟତର ଆଗାମୀ ନିର୍ବାଚନର ପ୍ରାର୍ଥୀ ରୂପେ ମୁଁ ମନୋନୀତ ଏବଂ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଯଦି ଈଶ୍ୱରଙ୍କ କୃପାରୁ ମୁଁ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୁଏ, ଯିଏ ମୁଖ୍ୟମନ୍ତ୍ରୀ ତାଙ୍କର ଅନୁଦାନ ଯାହା ଦେଶ ରାଜ୍ୟ ପାଇଁ ଅଛି ଏବଂ ସେ ଅନୁଦାନ ଯାହା ପଞ୍ଚାୟତ ପାଇଁ ଅଛି, ମୁଁ ପଞ୍ଚାୟତ ସ୍ତରର ପ୍ରତ୍ୟେକ ଜନ ଏବଂ ପ୍ରତ୍ୟେକ କୋଣ ଅନୁକୋଣରେ ମୁଁ ପହଞ୍ଚେଇବି। ଏଇଟା ମୋ ନିଷ୍ପତ୍ତି। ଯୁବପିଢ଼ିମାନଙ୍କୁ ଏଇ ଉତ୍ସାହିତ କରିବି, ସେମାନେ ଖରାପ ବାଟରୁ ଭଲ ବାଟକୁ ଆସନ୍ତୁ ଏବଂ ସେମାନେ ଏକ ପ୍ରାଣ ଏକ ଉଦ୍ୟମ ମାନେ ମନ ହେଇ ଯେମିତି ଦୃଢ଼ ଭାବରେ କାର୍ଯ୍ୟରେ ରତ ରହି ଏବଂ ମୋତେ ଯେମିତି ସାହାଯ୍ୟ ସହାନୁଭୂତି କରି ଯେମିତି ମୁଁ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ଜୟଲାଭ କରିବି, ଏକଥା ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ମୋର ବିନମ୍ର। ସାଧାରଣତଃ ଅସୁବିଧାରେ ଅଛନ୍ତି, ଯେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି କିମ୍ବା ଯେଉଁମାନଙ୍କର ରାସନ କାର୍ଡ଼ କଟିଯାଇଛି ବା ଯେଉଁମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି, ଏବଂ ମୁଁ ନିଶ୍ଚୟ ଭାବରେ ଚେଷ୍ଟା କରିବି ସମସ୍ତଙ୍କ ମନଟାକୁ ପୂରଣ କରିବା ପାଇଁ ଏବଂ ସମସ୍ତଙ୍କର ଆଶାକୁ ମୁଁ ସଫଳ କରିବା ପାଇଁ।